ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କରୋନା ମହାମାରୀ ସମୟରେ ସରକାରଙ୍କ ବଡ଼ ନିଷ୍ପତ୍ତି, 2 ବର୍ଷ ଯାଏଁ ବାହାରିବ ନାହିଁ କୌଣସି ପ୍ରକାର ସରକାରୀ ଚାକିରି। ତେବେ ଫ୍ରେଣ୍ଡସ୍, କରୋନା ମହାମାରୀ ମୁକାବିଲା ଭିତରେ ରାଜ୍ୟ ସରକାର ଆଜି ବଡ଼ ନିଷ୍ପତ୍ତି ନେଇଛନ୍ତି। କରୋନା ମୁକାବିଲା ପାଇଁ ଖର୍ଚ୍ଚକାଟ ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଆଉ ଏଥିପାଇଁ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ କୌଣସି ବିଭାଗରେ ନୂଆ ସରକାରୀ ପଦବୀ ସୃଷ୍ଟି ହେବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। କେବଳ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ବ୍ୟତୀତ ଅନ୍ୟ କୌଣସି ବିଭାଗରେ ସରକାରୀ ପଦବୀ ସୃଷ୍ଟି କରାଯିବ ନାହିଁ। ଏନେଇ ସବୁ ବିଭାଗକୁ ଚିଠି ଲେଖିଛନ୍ତି ଅର୍ଥ ବିଭାଗର ସଚିବ ଅଶୋକ ମୀନା। ଏହା ବ୍ୟତୀତ ଫ୍ରେଣ୍ଡ, ସମସ୍ତ ସରକାରୀ ଅଧିକାରୀ ଏବଂ ବିଭାଗ ପାଇଁ ଜାରି ହୋଇଛି ଗାଇଡଲାଇନ୍। ସରକାରୀ ଅଧିକାରୀଙ୍କ ପାଇଁ ଆସନ୍ତା 2 ବର୍ଷ ଯାଏଁ କୌଣସି ନୂଆ ଗାଡ଼ି କିଣାଯିବ ନାହିଁ। ସରକାରୀ ଗସ୍ତ ଉପରେ ଲାଗିଲା କଟକଣା। ଦେଶ ବାହାରକୁ ସରକାରୀ ଅଧିକାରୀଙ୍କ ଗସ୍ତ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇଲେ ସରକାର। ଏହିପରି ସରକାରୀ ଖର୍ଚ୍ଚରେ ବିଜନେସ୍ କ୍ଲାସରେ ଗସ୍ତ କରିବାକୁ ମନା କରାଯାଇଥିବା ବେଳେ ଫାର୍ଷ୍ଟ କ୍ଲାସ୍ ଏସିରେ ମଧ୍ୟ ଗସ୍ତ କରିପାରିବେ ନାହିଁ ସରକାରୀ ଅଧିକାରୀ। ଏପରିକି କିଛି ନିର୍ଦ୍ଦିଷ୍ଟ ବାହାର ରାଜ୍ୟକୁ ଯାତ୍ରା କଲେ ହୋଟେଲରେ ରହିବା ଉପରେ ଆଙ୍କୁଶ ଲଗାଯାଇଛି। ଉକ୍ତ ରାଜ୍ୟରେ ଥିବା ଓଡ଼ିଶା ଭବନରେ ରହିପାରିବେ ସରକାରୀ ଅଧିକାରୀ। କମ୍ ସିଲାବସରେ ପାଠ ପଢ଼ିବେ ସିବିଏସ୍ଇ ଛାତ୍ରଛାତ୍ରୀ। ଫ୍ରେଣ୍ଡସ୍, କମିଲା ସିବିଏସ୍ଇର ସିଲାବସ୍। ନବମରୁ ଦ୍ୱାଦଶ ଶ୍ରେଣୀ ପାଠ୍ୟକ୍ରମ 30% ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କରୋନା ଭଳି ଅସ୍ୱାଭାବିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ସିବିଏସ୍ଇକୁ 30% ସିଲାବସ୍ ଚଳିତ ବର୍ଷ ହ୍ରାସ କରିବାକୁ କୁହାଯାଇଛି। ଏନେଇ ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପୂର୍ବରୁ ସିବିଏସ୍ଇ ଏକ ପ୍ରସ୍ତାବ ଦେଇଥିଲା। ତେବେ ଫ୍ରେଣ୍ଡ, ସିଲାବସରୁ ଅନ୍ୟ ପାଠ ସହ ସମ୍ପୃକ୍ତ ଥିବା ବିଷୟ ବାଦ ପଡ଼ିଥିଲେ ତାକୁ ବି ଶିକ୍ଷକମାନେ ପିଲାଙ୍କୁ ପଢ଼ାଇବେ, କିନ୍ତୁ ବାଦ ପଡ଼ିଥିବା ପାଠ୍ୟକ୍ରମକୁ ଇଣ୍ଟରନାଲ କିମ୍ବା ବାର୍ଷିକ ପରୀକ୍ଷାରେ ପ୍ରଶ୍ନ ଆସିବ ନାହିଁ। ଅନ୍ୟପକ୍ଷରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲଗୁଡ଼ିକ ଏନ୍ସିଇଆରଟି ଦ୍ୱାରା ପ୍ରସ୍ତୁତ ବିକଳ୍ପ ଏକାଡେମିକ୍ କ୍ୟାଲେଣ୍ଡର ଅନୁସରଣ କରିବା ଲାଗି ସିବିଏସ୍ଇ ପକ୍ଷରୁ କୁହାଯାଇଛି। ସେପଟେ ବିଶ୍ୱବିଦ୍ୟାଳୟଗୁଡ଼ିକ ଚଳିତ ବର୍ଷ ଶେଷ ସେମିଷ୍ଟାର ପରୀକ୍ଷା କରିବେ। ଏନେଇ ଏକ୍ସପର୍ଟ କମିଟି ରିପୋର୍ଟ ଆଧାରରେ ୟୁଜିସି ପରିବର୍ତ୍ତନ ଗାଇଡଲାଇନ୍ ଜାରି କରିଛି। ତେବେ ଫ୍ରେଣ୍ଡସ୍, ଏହିପରି କମ୍ ସିଲାବସରେ ପାଠ ପଢ଼ିବେ ସିବିଏସ୍ଇର ଛାତ୍ରଛାତ୍ରୀ ଏବଂ 2 ବର୍ଷ ଯାଏଁ ବାହାରିବ ନାହିଁ କୌଣସି ପ୍ରକାର ସରକାରୀ ଚାକିରି। ବିଦେଶ ଯାଇପାରିବେ ନାହିଁ ସରକାରୀ ଅଧିକାରୀ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।